ନୟାଗଡ଼ ଜିଲ୍ଲା ଓଡ଼ଗାଁ କୋମଣ୍ଡ ଗାଁରେ ମାଟି ତଳୁ ସ୍ବାମୀର ଶବ ଉଦ୍ଧାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୃତ ପ୍ରକାଶ ନାୟକଙ୍କ ଶାଶୁ ଓ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓଡ଼ଗାଁ ପୋଲିସ। ସେ ପ୍ରାୟ 20 ଦିନ ହେବ ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପା ଗୋକୁଳ ନାୟକଙ୍କର ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଆଧାର କାର୍ଡ ଦରକାର ବେଳେ କୋମଣ୍ଡ ଘରକୁ ଯାଇଥିଲେ। ପ୍ରକାଶଙ୍କ ସ୍ତ୍ରୀଙ୍କଠାରୁ ଆଧାର କାର୍ଡ ଆଣିବା ବେଳେ ଘରର ମାଟି ଚଟାଣ ଉଚ୍ଚା ଥିବା ଦେଖିଥିଲେ। ଏଉଠୁ ହିଁ ସନ୍ଦେହ ଆରମ୍ଭ ହୋଇଥିଲା। ଏହି ଘଟଣା ଥାନାରେ କହିବା ପରେ ଅଭିଯୋଗ ପାଇ ଛାନଭିନ ଆରମ୍ଭ କରିଥିଲା ପୋଲିସ। ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ, ଶାଶୁ ଡମଣୀ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ପ୍ରେମିକ ସୋନୁ ସାମଲକୁ ପୋଲିସ ନିଜ ହେଫାଜତରେ ରଖି ଅଧିକ ତଦନ୍ତ କରୁଛି। ଶାଶୁ ଓ ସ୍ତ୍ରୀ ମିଶି ହେମଦସ୍ତା ପୁଆରେ ଛେଚି ମାରିବା ପରେ ଘର ଭିତରେ ମାଟି ଖୋଳି ପୋତି ଦେଇଥିଲେ। ହତ୍ୟାରେ ବ୍ୟବହୃତ ହେମଦସ୍ତା ଆଦିକୁ ଜବତ କରିଛି ପୋଲିସ। ଜୟେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜୟେନ୍ଦ୍ର, ଇଏ ଘଟଣା ଗତକାଲି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ ବିବାହର 14 ବର୍ଷ ପରେ ବି ଜଣେ ସ୍ତ୍ରୀ ଏତେ ନୃଶଂସ ହୋଇପାରେ। ଆଜି ଆକ୍ସନ ହୋଇଛି। ପୋଲିସ ମଧ୍ୟ ଯୋଉ ସମ୍ପୃକ୍ତ ଅନ୍ୟ ଜଣେ ବ୍ୟକ୍ତି ରହିଛନ୍ତି, ଯାହାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ସମ୍ପର୍କ ଥିବା କଥା କୁହାଯାଉଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି କି? ଆଉ କିଏ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି କି?
ଦେଖନ୍ତୁ, ସେ ନେଇ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ପ୍ରାଥମିକ ଭାବେ ଏଇ ଯୋଉ ପ୍ରକାଶ ନାୟକଙ୍କୁ ହତ୍ୟା କରି ଘରେ ମାଟି ତଳେ ପୋତିବା ଘଟଣାରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଇପାରିବ, ମାନେ ପ୍ରାଥମିକ ଭାବେ ହତ୍ୟା କରିଛନ୍ତି, ଉଭୟ ଶାଶୁ ଓ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଯେମିତିକି ଆପଣ ପଚାରିଲେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ସନ୍ଦେହରେ ଅଛନ୍ତି ପ୍ରେମିକ ଯିଏକି ଅଟକ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତରେ ରଖି ଅଧିକ ତଦନ୍ତ କରୁଛି। ଏବଂ ଏଇ ଘଟଣାରେ ଯେହେତୁ ଦୁଇ ଜଣ ମହିଳା ଗୋଟିଏ ଶବକୁ ମାରିବା ବା ଜଣକୁ ହେମଦସ୍ତାରେ ଛେଚି ମାରିବା ଏବଂ ମାରିବା ପରେ ଆଣ୍ଠୁଏ ଗାତ ଖୋଳି ପୋତିବା ଘଟଣା, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ କଥା ହେଉଛି, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ପରେ ନିଜ ହେଫାଜତରେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ସିଏ ବାସ୍ତବରେ ଯାହାକୁ କୁହାଯାଉଛି ଯେ ସମ୍ପୃକ୍ତ ସ୍ତ୍ରୀଙ୍କର ପ୍ରେମିକ ପରକୀୟା
ଅଭିଯୁକ୍ତ ସ୍ୱୀକାର ବି କରିଛନ୍ତି, କିନ୍ତୁ ଇଏ ସବୁ ପରେ ବି ପୋଲିସକୁ ଦରକାର ବଳିଷ୍ଠ ତଥ୍ୟ ପ୍ରମାଣ। ତ କଣ କଣ ଏଭିଡେନ୍ସ ବର୍ତ୍ତମାନ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେମଦସ୍ତା ପୁଆରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିଲା, ସେ ହେମଦସ୍ତାକୁ ଏବଂ ପୁଆକୁ ପୋଲିସ ଜବତ କରିଛି, ସାଇଣ୍ଟିଫିକ ଟିମ୍ ଜବତ କରିଛି। ବଡ କଥା ହଉଛି, ଯେତେବେଳେ ମୁଣ୍ଡକୁ ବା ପ୍ରକାଶଙ୍କ ମୁଣ୍ଡକୁ ଛେଚିକି ହତ୍ୟା କରାଯାଇଥିଲା ସେତେବେଳେ।
ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।